ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଧା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ଇନ୍ ଅଷ୍ଟ୍ରେଲିଆକୁ। ଆଶା କରୁଛି ଆପଣମାନେ ସବୁ ବହୁତ ବଢ଼ିଆ ଥିବେ, ଆମେ ବହୁତ ଭଲ ଅଛୁ। ଆଜି ହେଲା ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ଢେର ସାରା ଶୁଭକାମନା। ଆଶା କରୁଛି ଆପଣମାନେ ସବୁ ଆଜି ପୂଜା କରିକି ହୋପଫୁଲି ଉପବାସ କରିଥିବେ ସମସ୍ତେ, ଆଉ ବହୁତ ଭୋକ ବି ଲାଗୁଥିବ। କ'ଣ କରିବେ, କାଲି ଆପଣ ବଢ଼ିଆ ସେ ଖାନା ଖାଇବେ। ଆଜି ଟିକେ ସ୍ୱାମୀମାନଙ୍କ ପାଇଁ ଉପବାସଟା। ମୁଁ ଆଜି ଉପବାସ ତ କରିନି, କିନ୍ତୁ ଭାତ ଖାଇନି, ତ ପୂଜା କରିପାରିଲିନି। ହୋପଫୁଲି ନେକ୍ସଟ ବର୍ଷ କରିବି। ତ ଏଇଆ କହିବି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଦେଖିବା ପାଇଁ। ଅରା, ଏଇଟା ଅରା ପ୍ରିନ୍ସେସ୍, ଏଇଟା ଅରା ପ୍ରିନ୍ସେସ୍, ଅରାକୁ ନିଦ ଲାଗିଲାନି। ତ ଆଜି ଦିନସାରା ନର୍ମାଲ୍ ଏଜ୍ ୟୁଜୁଆଲ୍ ରୁଟିନ୍ ଚାଲିଥିଲା। ତ ପିଲାମାନେ ଆସିଲେ ଅଫିସରୁ, ତାପରେ ଖାଇ ପିଇକି ଆଭା ବି ସେ ବି ଗାଧେଇକି ବ୍ରଶ କରିକି ପୁରା ରେଡ଼ି। ତ ଏବେ ଚାଲନ୍ତୁ, ଆଜି ସୁଦ୍ଧା ଆପଣମାନଙ୍କୁ ନେଇକି ଯିବ, ଗୋଟେ ବହୁତ ହି ଅନୋଖା ଜିନିଷ ଦେଖେଇବ। ଅନୋଖା ଜିନିଷ କ'ଣ? ତ ଆପଣମାନେ ଯେମିତି ଜାଣିଛନ୍ତି, ଆମେ ସ୍ତ୍ରୀ ଲୋକମାନେ ଗୋଟେ ଗୋଟେ ପଇସା ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ, ବଞ୍ଚଉ। ତ କେମିତି ବଞ୍ଚଉ ସେଇଟା ତାର ଟେକ୍ନିକ୍ ଆପଣଙ୍କୁ କହିବି। ଅଷ୍ଟ୍ରେଲିଆରେ କ'ଣ ହୁଏ ନା, ଯେତିକି ସୁପର ମାର୍କେଟ ସବୁ ଅଛି, ଯେମିତିକି କୋଲ୍ସ ଆଉ ଉଲିସ୍। ମୁଁ ଆପଣଙ୍କୁ ଉଲୱର୍ଥସ୍ ଦେଖେଇଛି, କିନ୍ତୁ କୋଲ୍ସ କେବେ ଦେଖେଇନି। ଆଜି ଚାଲନ୍ତୁ ମୋ ସାଙ୍ଗେ କୋଲ୍ସ ଯିବା। ଆଉ ଏଇଠି କ'ଣ ହୁଏ, ସବୁ ୱେନ୍ସଡେରେ ବହୁତ ସାରା ଜିନିଷ ହାଫ୍ ପ୍ରାଇସ୍ରେ ଥାଏ। ହାଫ୍ ପ୍ରାଇସ୍ ମାନେ ଭାବନ୍ତୁ ପୁରା ଅଧା ଦାମ। ଆପଣ ଯେମିତି କ'ଣ ଇଣ୍ଡିଆରେ କେଉଁ ବି ଗ୍ରୋସରୀ ଦୋକାନ ଗଲେ ଆପଣ ଲେଖିକି ନିଅନ୍ତି ଚିଠାରେ କ'ଣ କ'ଣ ଆସିବ, ଆଉ ସେଇ ହିସାବରେ ଆପଣ ନେଇକି ଆସନ୍ତି। କିନ୍ତୁ ସେ ଗ୍ରୋସରୀ ଦୋକାନ ବେଶୀରୁ ବେଶୀ 5 ଟଙ୍କା କମେଇବ, ତାଠୁ ବେଶୀ ନୁହଁ। କିନ୍ତୁ ଏଇଠି ଜିନିଷ ମିଳୁଛି ଅଧା ଦାମରେ। ତ ଚାଲନ୍ତୁ ମୁଁ ଆପଣଙ୍କୁ ନେଇକି ଯିବି, ଆଉ କ'ଣ କ'ଣ ଜିନିଷ ମିଳୁଛି ସେଇଟା ବି ଦେଖିବା। ଆଜି ଟିକେ ସପିଂ ବି କରିବାର ଅଛି, ତ ମୁଁ ଭାବିଲି ସେଇ ବାହାନାରେ ମୋ ଭିଉଅର୍ସମାନଙ୍କୁ ଦେଖେଇଦେବି ଏଇଠି କେମିତି କ'ଣ ଜିନିଷ ଅଧା ଦାମରେ ମିଳୁଛି। ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ଦେଖି ଦେଖି ଚାଲନ୍ତୁ। ତ ଫ୍ରେଣ୍ଡସ୍ ମାନେ, ପଛପଟେ ଆପଣ ଦେଖିପାରୁଥିବେ, ଆମେ ଜଷ୍ଟ ଏବେ କୋଲ୍ସ ପହଞ୍ଚିଲୁ। ତ ଚାଲନ୍ତୁ ଭିତରେ ଆପଣଙ୍କୁ ଦେଖାଉଛି ମୁଁ କ'ଣ କ'ଣ କେମିତି କହିଥିଲି ଜିନିଷ ସବୁ ହାଫ୍ ପ୍ରାଇସ୍ରେ ଅଛି ଆଉ କ'ଣ ଆମେ କିଣୁଛୁ। ସେ ଚାଲନ୍ତୁ ଭିତରକୁ ଯିବା। ଚାଲନ୍ତୁ ଏବେ ଭିତରକୁ ଯିବା, ସପିଂ କରିବା। ତ କେବେ ବି ମୁଁ ଆପଣଙ୍କୁ ଆଗେ କୋଲ୍ସ ନେଇକି ଆସିନଥିଲି, ତ ଆଜି ଚାଲନ୍ତୁ ଯିବା। ମୋତେ ଏମିତି କିଛି କେକ୍ ନେବାର ଅଛି, ବଟ୍ ଏବେ ନୁହଁ। ଏଇଟା ତାଙ୍କ ବେକରୀ ସେକ୍ସନ୍ ମୋଷ୍ଟଲି। ଏଇଟା ଦେଖନ୍ତୁ, ମୋତେ ଏଇଟା ହିଁ ନେବାର ଅଛି। ତ ଚାଲନ୍ତୁ ଆମେ ଦେଖିବା କ'ଣ କ'ଣ ହାଫ୍ ପ୍ରାଇସ୍ରେ ଅଛି। ତ ଦେଖନ୍ତୁ, ଏଇଟା ହାଫ୍ ପ୍ରାଇସ୍, ମାନେ ଏହାର ଫୁଲ୍ ପ୍ରାଇସ୍ ଆପଣଙ୍କୁ ପେ କରିବାକୁ ପଡ଼ିବନି। ଏଇଟା ସବୁ ଡିଟର୍ଜେଣ୍ଟ ଗୁଡ଼ା, ଭ୍ୟାନିସ୍, ଏୟାର ଫେରି, ଦେଖନ୍ତୁ ଏସବୁ ଡିଟର୍ଜେଣ୍ଟ ହାଫ୍ ପ୍ରାଇସ୍ ବୋଲି। ଦେଖନ୍ତୁ ସେଲ୍ଫ ଫାଙ୍କା, ଲୋକ ସବୁ ଅଲରେଡ଼ି ନେଇଯାଇଛନ୍ତି ଯିଏ ଯେଉଁଟା ୟୁଜ୍ କରେ। ତ ଦେଖନ୍ତୁ, ୟା ଫୁଲ୍ ପ୍ରାଇସ୍ ଥିଲା $9, ଆପଣଙ୍କୁ ଓନ୍ଲି 4.50 ଦେବାକୁ ପଡ଼ିବ। ୟା ଫୁଲ୍ ପ୍ରାଇସ୍ ଥିଲା 22.50, ଆପଣଙ୍କୁ ନା $45 ଦେଖନ୍ତୁ, ଆଉ ଏବେ ଆପଣଙ୍କୁ ବାସ୍ 22.50 ଦେବାକୁ ପଡ଼ିବ। ଭ୍ୟାନିସ୍ ବି ସେମିତି, ଫୁଲ୍ ପ୍ରାଇସ୍ ଥିଲା 28, ଏବେ ଆପଣଙ୍କୁ 40। ତ ଆଗକୁ ଆଗକୁ ଚାଲନ୍ତୁ ଦେଖିବା ଆଉ କ'ଣ ହାଫ୍ ପ୍ରାଇସ୍। ଏଇଟା 30% ଅଫ୍, ଏଇଟା ହାଫ୍ ପ୍ରାଇସ୍ ନୁହଁ। ଫିର୍ ବି ଯାହାକୁ ଦରକାର ସେ ଟିକେ ଶସ୍ତାରେ କିଣିପାରିବେ ବିସ୍କିଟ୍ ଗୁଡ଼ା। ଏଇଟା ଦେଖନ୍ତୁ ହାଫ୍ ପ୍ରାଇସ୍। ଏଇଟା ସବୁ ଚିପ୍ସ ବଗେରା ଦେଖନ୍ତୁ, ଚିପ୍ସ ଆଉ ଚକୋଲେଟ୍ସ। ତ ଆଗକୁ ଯିବା। ଏଇଟା ଦେଖନ୍ତୁ 40% ଅଫ୍। 40%ରେ କ'ଣ ଅଛି ନା କୋକା କୋଲା ଅଛି। ଏଇଟା ବି ହାଫ୍ ପ୍ରାଇସ୍ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ଏ ଦେଖନ୍ତୁ କସ୍ମେଟିକ୍, ଆପଣଙ୍କୁ ଆଇଲାଇନର୍, ଫାଉଣ୍ଡେସନ୍ ଯାହା ବି ଦରକାର ଦେଖନ୍ତୁ। ଓଲେର ବି ହାଫ୍ ପ୍ରାଇସ୍। ତା ଫୁଲ୍ ପ୍ରାଇସ୍ ଥିଲା $19, ଏବେ ଜଷ୍ଟ ଆପଣଙ୍କୁ 9.50 ଦେବାକୁ ପଡ଼ିବ। ଆଗକୁ ଯିବା। ଏଇଟା ଦେଖନ୍ତୁ ଚକୋଲେଟ୍ସ ଗୁଡ଼ା 30% ଅଫ୍। ଲିଣ୍ଡୋର ଅଛି 40%। ଏଇଟା ଗୋଟେ ବହୁତ ହି ବଢ଼ିଆ ଚକୋଲେଟ୍, ଏଇଟା ହେଲା ମୋ ଫେଭରେଟ୍ ଚକୋଲେଟ୍।
ଯିବା ଆହୁରି ହାଫ୍ ପ୍ରାଇସ୍ ଦେଖନ୍ତୁ। ଏଇ ଦେଖନ୍ତୁ, ଏଇଗୁଡ଼ା ସବୁ ହାଫ୍ ପ୍ରାଇସ୍। କଣ୍ଡିସନର ଆଉ ଶ୍ୟାମ୍ପୁ ପାମୋଲିଭର। ଆଉ ଏଇଠି ସାନିଟାରୀ ପ୍ୟାଡ୍ସ ଆଉ ଏଇ ଯେଉଁ ମଲ୍ଟି ଭାଇଟାମିନ୍ସ ଗୁଡ଼ା ବି ହାଫ୍ ପ୍ରାଇସ୍ ଦେଖନ୍ତୁ, ଯେଉଁଟାକି ଆପଣଙ୍କୁ କେମିଷ୍ଟ ସପ୍ରେ ଆପଣ ଫୁଲ୍ ପ୍ରାଇସ୍ରେ କିଣୁଥିଲେ। ଆଉ ଟୁଥପେଷ୍ଟ ବଗେରା ବି ହାଫ୍ ପ୍ରାଇସ୍ ଆଉ ହ୍ୟାଣ୍ଡ ୱାଶ୍ ବି ହାଫ୍ ପ୍ରାଇସ୍ ଦେଖନ୍ତୁ। ଏଇଠି ଶ୍ୟାମ୍ପୁ ହେଡ୍ ଆଣ୍ଡ ସୋଲ୍ଡର ଆଉ ଏଇଠି ଚକୋଲେଟ୍ ହାଫ୍ ପ୍ରାଇସ୍। ସବୁ ସରିଗଲାଣି ଅଲରେଡ଼ି। ଆଜି ବହୁତ ଲେଟ୍ରେ ଆସିଛୁ ଆମେ। ଦେଖନ୍ତୁ, ସେଲ୍ଫ ପୁରା ଫାଙ୍କା। ଆପଣ ଜାଣିପାରୁଥିବେ ଲୋକ ହାଫ୍ ପ୍ରାଇସ୍ ହେଲେ କେମିତି ଜିନିଷ କିଣନ୍ତି। ଆଉ ଦେଖନ୍ତୁ, ଅଏଲ୍ ବି ହାଫ୍ ପ୍ରାଇସ୍। ମୋତେ ଏଇ କ୍ୟାନୋଲା ଅଏଲ୍ଟା ନେବାର ଅଛି। ଏଇଟା କିଛି ବି ଆପଣ ଛଣାଛଣିରେ ୟୁଜ୍ କରିପାରିବେ। ଦେଖନ୍ତୁ, ଆପଣ ଏଇଟା ଫୁଲ୍ ପ୍ରାଇସ୍ ଦେବାକୁ ପଡ଼ିବ $32ଟା, ଆପଣଙ୍କୁ ଓନ୍ଲି $16 ଆପଣ କିଣିବେ। ଆଉ ବାସମତୀ ରାଇସ୍ ବି ଦେଖନ୍ତୁ, ଏଇଟା ଫୁଲ୍ ପ୍ରାଇସ୍ ଥିଲା $19, ଏବେ 9.50 ଓନ୍ଲି। ଏଇଟା ସବୁ ଟ୍ୟୁନା ଫିଶ୍ ଗୁଡ଼ା ଦେଖନ୍ତୁ, ସାଲମନ୍ ଟ୍ୟୁନା ମିଶିକି ଅଛି। ଏଗୁଡ଼ା ବି ହାଫ୍ ପ୍ରାଇସ୍। ଏଇଟା ଆପଣ କିଛି ବି ଭୁର୍ଜି ଅଣ୍ଡାରେ ବି ପକେଇକି ଖାଇପାରିବେ, ଭୁଜିଆ ବନେଇକି। ଏସବୁ ଫ୍ରୋଜେନ୍ ସେକ୍ସନ୍, ଏସବୁ ବି ସ୍ପେଶାଲରେ ଅଛି। ଦେଖନ୍ତୁ ଆଇସ୍କ୍ରିମ୍ ଗୁଡ଼ା। ଏଇଟା ହେଲା ଗୌତମର ଫେଭରେଟ୍ ଆଇସ୍କ୍ରିମ୍ କନେଶ୍ୱର।
Mommy, Daddy.
ଏଇଟା ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଗୌତମ ନେଉଛନ୍ତି ଏବେ, ପନିର ଟିକ୍କା ତାର ସମୋସା। ଚାଲ, ଏଇଠି ଦେଖନ୍ତୁ, ଝିଅମାନେ ଏଇଠି ନାଇଟ୍ ଫିଲିଂ ଜବ୍ କରୁଛନ୍ତି। ଏମାନେ ରାତିରେ ଏମିତି ଫିଲ୍ କରନ୍ତି ଜିନିଷ ସବୁ ଯାହା ସରିଯାଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ରାତିରେ କେତେ ଲୋକ ସପିଂ କରୁଛନ୍ତି। କୋଉ ଜୁସ୍ଟା ନେବ? ଏଠି ଦେଖନ୍ତୁ, ଜୁସ୍ରେ ଏବେ ପୁଣି 15% ଅଫ୍ ଅଛି, ବେଶୀ ନାହିଁ। ବ୍ରେକଫାଷ୍ଟ ବି ଦେଖନ୍ତୁ ହାଫ୍ ପ୍ରାଇସ୍, ଯେଉଁଟାକି ମୁଁ ଲାଷ୍ଟ ଟାଇମ୍ ଆପଣଙ୍କୁ କୋଲ୍ସରେ ଦେଖେଇଥିଲି, ସେଇଟା ହାଫ୍ ପ୍ରାଇସ୍ ନଥିଲା। ଆବା ଗୋଟେ ଚକୋଲେଟ୍ କୋଉଟା ନେବା?
ଆଚ୍ଛା।
ଦେଖନ୍ତୁ, ତାକୁ ଆପଣ ପୁରା ପେ କରିଥାନ୍ତେ
No, not now, not now, not now, not now, not now, not now.
750, ଏବେ only 375।
Don't open it, don't open it, don't open it.
ଗୋଟେ ନେଲ ସେଟା? ହଁ, ସେଟା ଗୋଟେ ନେଲ? ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଏଠି ଆପଲ୍ ଫ୍ରୁଟ୍ସ ବି ମିଳୁଛି। ଦେଖନ୍ତୁ କେତେ ସାରା। ଆମ ସପିଂ ସରିଲା, ତ ଏବେ ଚାଲନ୍ତୁ ଚେକ୍ ଆଉଟ୍ କରିବା। ପୁରା ଟ୍ରଲି ଫୁଲ୍ ଅଛି ସପିଂ।
Okay.
ଫ୍ରେଣ୍ଡସ୍ ମାନେ, ଆମ ସପିଂ ସରିଲା। ମୁଁ ଆଜି ଫ୍ଲାଇବାଇଜ୍ ଆଣିବା ପାଇଁ ଭୁଲି ଯାଇଥିଲି। ଫ୍ଲାଇବାଇଜ୍ କ'ଣ ହୁଏ ନା, ଆପଣ ଏଇଠି $30 ଉପରକୁ କେଉଁ ବି ଜିନିଷ କିଣିଲେ ଆପଣଙ୍କୁ ପଏଣ୍ଟସ୍ ମିଳେ। ସେ ପଏଣ୍ଟସଟା ଆପଣ ପେଟ୍ରୋଲ କିଣିବାରେ ବି ୟୁଜ୍ କରିପାରନ୍ତି, ୟା ଫିର୍ କେଉଁ ବି ଅଲଗା ଫ୍ଲାଏ କରିବା ପାଇଁ ବି ସେଇଟା ୟୁଜ୍ ହେଇପାରେ। ଫ୍ଲାଇବାଇଜ୍ ଆପଣଙ୍କୁ ଫ୍ଲାୟର୍ସ ପଏଣ୍ଟ ମିଳେ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଘରକୁ ଯିବା। ବହୁତ ସାରା ସପିଂ ଅଲରେଡ଼ି। ଅରା ଶୋଇପଡ଼ିଲାଣି, ଆଭା କାନ୍ଦୁଛି, ତାକୁ ବି ନିଦ ଆସିଲାଣି।
ଦେ କେକୁ।
ହୁଁ।
ଛାଡୁନି ଜମା।
ତ ଫ୍ରେଣ୍ଡସ୍ ମାନେ, ସପିଂ ସରିଲା, ଘରେ ପହଞ୍ଚିଗଲୁ।
ପୁରା ମୁଳେଇକି କାମୁଡ଼ି ଦଉଛି, ଯେତିକି ଖୋଲିଦେବି ସେ ସେତିକି କାମୁଡ଼ି ଦବ।
ଆଭା କହିବ ଚକୋଲେଟ୍ ମାନେ ପୁରା ତାର, କେହି ଖାଅନି। ଆମେ ଗୋଟିଏ ଚକୋଲେଟ୍ ନେଇକି ଆସିଲୁ। ଏଇଟା ଆକ୍ଚୁଆଲି ଚକୋଲେଟ୍ ନୁହେଁ, ଏଇଟା ବ୍ରାଉନିଟା। କୋଉଟାର? ସ୍ନିକର୍ସର। ସ୍ନିକର୍ସ ନା, ସ୍ନିକର୍ସର ବ୍ରାଉନି ବହୁତ ବଢ଼ିଆ ଲାଗୁଛି। ଏଇଟା ବି ହାଫ୍ ପ୍ରାଇସ୍ ଥିଲା। ତ ଆଭା କହିବ କେହି ଖାଅନି, ମୋର ଏକୁଟିଆ। ଅରା କେମିତି ଅନେଇଛି। ଅରା ଖାଇ। ବାବା କହୁଛି ଦିଅନି। ହଁ, ଥାଉ, ତାକୁ ତାକୁ ରହ ରହ, ଫିନିଶ କର, ଫିନିଶ କର।
Finish, finish first.
ଓ, କହୁଛି ତ ବାପା ଖାଇ। ମାଇନ୍।
ହଁ।
ନୋ। ଅନେଇ ଆସ। ଗଲେ କାନ୍ଦୁଛି, କଣ ହେଲା? ଓ।
ବହୁତ ଲୋଭିଟା।
ସେ କହିବ ମୁଁ ପୁରା ଖାଇବି, କେହି ଖାଅନି। ଓଲୋ, ସରିଗଲା। ଆମେ ଆଉ ନେଇକି ଆସିବା, କାଲି ନେଇକି ଆସିବା କାଲି। ଦିଦି ଦିଦୁ ଦିଦୁ। Yours? Okay. Who is crying? Who is crying? ଆମେ ଆଉ ନେଇକି ଆସିବା, କାଲି ନେଇକି ଆସିବା, ହେଲା? ରାତିରେ ଚକୋଲେଟ୍ ଖାଆନ୍ତିନି ବେଟା। ତା ହାତଟା ଟିକେ ପୋଛିଦବ ତ ଆଣିକି। ଏଇଠି ପଳେଇ ଆସ, ସେ ଯୋଉ ଟି ସାର୍ଟଟା ଟିକେ ଇଏ କରି ପୋଛିଦବ। ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଆମର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ବି ସେୟାର କରିବାକୁ ଭୁଲିବେନି। ଆପଣମାନଙ୍କ ସାଙ୍ଗେ ଦେଖା ହବ ଆମ ନେକ୍ସଟ ଭିଡ଼ିଓରେ। ଅରା, ସେ ବାଏ, ସେ ବାଏ। ଅରକୁ ବହୁତ ଜୋରେ ନିଦ ଆସିଲାଣି, ସେ ଶୋଇ ପଡ଼ିଥିଲା କ୍ୟାରିୟରରେ। ତ ଚାଲନ୍ତୁ, ଆପଣଙ୍କ ସାଙ୍ଗେ ଦେଖା ହବ ନେକ୍ସଟ ଭିଡ଼ିଓରେ। ବାଏ, ରହୁଛୁ।